ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମାଇ ସୁଇଟ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ଆଉ ତ କ'ଣ କହିବି, ଆଉ କାଲି ତ ଜାଗର, ଆଜି ହେଲା ଏକବାର, ଆଉ ଆଜି ହେଲା ହାଫ୍ ଉପାସ। କିନ୍ତୁ ମୁଁ କିନ୍ତୁ ଖାଇଦେଇକି ପେଟ ପୁରା ଫୁଲ୍ କରିଦେବି, ସେ କଥା କିନ୍ତୁ କେହି ଜାଣିନାହାନ୍ତି। ଆଉ ମୁଁ ଖାଇଛି, ମୁଁ କେବଳ ଜାଣିବି ନା ଆଉ କିଏ ଜାଣିବ? ଆଉ ଚାଲନ୍ତୁ ଦେଖିବା ଆଉ ସବୁ କେମିତି କ'ଣ ହେଉଛି ଆଉ କ'ଣ କ'ଣ ଆଜି ରୋଷେଇ ହେବ, ତ ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ତ ଆପଣମାନେ ଜାଣିଥିବେ, ଆଜି ହେବ ବରକୋଳି ଆଉ ସବୁ ପଡ଼ିକି ଆଜି ରୋଷେଇ ହେବ। ଆଉ ତ କ'ଣ କ'ଣ ହେଉଛି ଆଉ କ'ଣ କଲେଣି, ଚାଲନ୍ତୁ ଦେଖିବା। ଆଉ ଭାତ ତ ହେଇଗଲାଣି, ଆଉ ଟିକେ ଡାଲି ଆଉ ଭଜା ହେବ ଏଠି। ଆଉ ସେଠି ହେଉଛି ଦିଦି ଏଠି କଲେଣି କୋଳି ତରକାରୀ। ତ ଚାଲନ୍ତୁ ଦେଖିବା, ସେଠି ବି ସରିଲାଣି କ'ଣ। ଟିକେ ଝୁଲିମି। ହଁ, ହଉ ହଉ, ମୁଁ ଟିକେ ଝୁଲିମି। ହଁ, ମୁଁ ଝୁଲିମି। ମାମା ଖାଲି କହୁଛି ତ ମାମା। ଆଜି ଏକବାର, ଏକବାର ପାଇଁ ଜୋରସୋର ଚାଲିଛି ପରିବା କଟାକଟି। ଆଉ ବସି ଯାଇଛନ୍ତି ନଣନ୍ଦ ଆଉ ଭାବି, ନନନ୍ଦ ନନନ୍ଦ। ଏଗୁଡ଼ା ସୁଜୁନା। ତ ଆଜି କ'ଣ କ'ଣ ପଡ଼ିବ, କ'ଣ କ'ଣ ପଡ଼ିବ ଆଜି? କୋଳି ଆଉ ନାଡ଼ି ଆଉ ପୂଜା କ'ଣ ପଡ଼ିବ?
ବୋଇତାଳୁ ଆଉ କଦଳୀ ଆଉ
ଆଉ ପକେଇ ଗୋଟେ ଝୋଳ ଟାଇପ୍ର ହବ ଆଉ। ହଁ,
କୋଳି କ'ଣ?
ଉପାସ କଣ ନେଇଗଲ, ଖାଇବା ପାଇଁ ପାରିଲନି। ଆଜି ଏକ ବାର ହାଫ ଉପାସ।
ଜାଣିପାରୁଛ କେତେ ଉପାସ?
ଯା ଏଇ ଖଜାନା ଯା ଭଲ କିନା ଉପାସ କରିଥିଲି, ଭଲ ବରଟେ ପାଇ ଗଲି, ଭଲ କିନା ଦୀପ ଜାଳିଏ। ଏ ଦେଖ ଦେଖ, ଏ ଦେଖ, ଉପାସ କରିକି ଖାଉଛନ୍ତି। ଆଉ ତ ଆଜି ଆଉ କ'ଣ ହବ ତ ଆପଣମାନଙ୍କ ସହ ସେୟାର କରିବି।
କାହିଁକି?
ଏକ ବାରର ହାଫ ଉପାସ ନା। ତ ଦେଖନ୍ତୁ, ଖଜାନା ହଉଛି ଖାଉନାହାନ୍ତି, ଆଉ ସେ ଭଲ ବର ପାଇବେ ବୋଲି, ଆଉ ଇଏ ବର ପାଇସାରିଛନ୍ତି ମାନେ ଚା ବି ପିଇ ଦେଇଛନ୍ତି।
ନିର୍ଜଳ ପୁରା ରହୁଥିଲି, ସେଇଥିପାଇଁ ପାଇଛି ଦୁଗଲା।
ଆଉ ନିଜ ଉପରେ ରହୁଥିଲା।
3:30 ପର୍ଯ୍ୟନ୍ତ, ହଁ।
ହେ ପ୍ରଭୁ, ସେଇଥିପାଇଁ ଭାଇଙ୍କ ଭଳିଆ ବର ପାଇଛନ୍ତି। ଦେଖିନି, ମୁଁ ଏଠି ଦେଖିନି, ଗୋଟେ କେତେ ସୁନ୍ଦର ବର ପାଇଛ।
କାଳି କନ୍ୟାକୁ ପୁରା ବର।
ନା ନା, ଏଭଳିଆ କହିଲେ ଏତେ ଏତେ ଖରାପ।
ବାହାରିକି ଯେତେ ଥର ମାନେ କୌଣସି ଝିଅ ମନ୍ଦିର ଯାଆନ୍ତି ଜାଣିଛ ନା ଆମ ଗାଁରେ। ମୁଁ ଏକୁଟିଆ ଯାଏ।
ତମ ପାଇଁ ଖୋଲା।
ନା, ଝିଅ ଭିତରୁ ମୁଁ ଯାଏ। ସେ ସାହି କେହି ଯାଆନ୍ତି।
ଯାଅ। ସମସ୍ତେ ବର, ତମେ ଯୋଉ ଫାର୍ଷ୍ଟ କ୍ଲାସ ବର ପାଇଛ, ଚୋଖା ପୁରା।
ୱାନ୍ ନମ୍ବର।
ଆଉ ନମ୍ବର ୱାନ୍। ଖଜନ ବି ସେମିତି କରିଛନ୍ତି, ସିଏ ବି ଭଲ ବର ପାଇବା ପାଇଁ।
ପାଗିଲ 32 କ୍ୟାରେଟ ପାଇବେ।
ଆଉ ସେ ଦେଖୁଛନ୍ତି, କିଛି ମାନେ ଖାଉନାହାନ୍ତି। ଦିଦି ଚା ପିଇଯାନି, ସିଏ ବି ମନାନ୍ତି ଟୋଟାଲ ମୁଁ ପିଇନାହାନ୍ତି।
ପୁରା ନିର୍ଜଳ ରହୁ।
ଏଠି ବି କଲର୍ ବି ଚାଲିଛି ଆଉ କାମ ତ ଜୋରସୋରରେ ଚାଲିଛି। ଆଉ କ'ଣ ବାପା, କ'ଣ ହେଇଛି? ହଁ, କ'ଣ ହେଇଛି? ଆମ ଡୁଡୁକୁ ଟିକେ ଥଣ୍ଡା ହେଇଯାଇଛି ଆଉ ସେ ଆଜି ଯିବ ମେଡ଼ିକାଲ, ସେଇଥିପାଇଁ କିଛି କହୁନି ବାବାଟା। ଜଣକୁ ଛାଡ଼ିଲା ଏখাନେ, ଆଉ ଜଣେ କହୁଛି ମତେ କାଖା। ଭାରି ମାନେ ଭାଦୁଆଟେ ସୁଧୁ ଚିକୁଟା କହୁଛି ଯେ ତାକୁ ଡୁଡୁକୁ ଧରିବୁ ମାନେ କହି ହଉଛି ଡୁଗୁ ଡୁଡୁକୁ ଛାଡ଼ିଦେ, ମତେ କଖ। ଆଜି ଏକବାର ଉପାସନା କରି ଦେଖ, ଝୁପ ଝୁପ ଏଠି ଖାଉଛନ୍ତି। ଏଇ ଦେଖ, ଦେଖନ୍ତୁ ଦେଖନ୍ତୁ, ଏଇ ଖାଉଛନ୍ତି। ଏ ହସ ମାନେ ଚୁପ ଚୁପ ଖାଇଦେଉଛନ୍ତି। ଧରା ପଡ଼ିଗଲେ ରେ, ଧରା ପଡ଼ିଗଲେ। ମୁଁ ହଉଛି ଧରା ପକେଇବା ପାଇଁ ରହିଛି। ମୁଁ କାଲି ଧରା ପକେଇମି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗୁଳେଇ ଗୁଳେଇ କୁଆଡ଼େ ମିଛରେ କାହିଁ ବାପାଙ୍କ ନାଁ ଦଉଛ? ବୁଝ ନା, ମିଛରେ ବାପାଙ୍କ ନାଁ କହିକି ନିଜେ ନିଜେ ଖାଉଛନ୍ତି। ଏଇ ଦେଖ ଦେଖ, ତୁ ପୁଣି ଏଇଠି ଖାଉଛନ୍ତି। ଆଗରେ ଖାଇଦେଇଛ ଚାମଚ, ମୁଁ ଦେଖିଛି ଚାମଚ ଖାଇଦେଇଛି ନା, ମୁଁ ଭିଡ଼ିଓଟା ପଡ଼ି ପାରିଲାନି। ଖାଇଦେଇଛ ନା? ଖାଇଛ?
ଖାଲି ବିସ୍କୁଟ ଖାଇଛି।
ଖାଇଛ ନା? ମାନି ହଉଛ।
ହଁ, ମୁଁ ବିସ୍କୁଟ ଖାଇଛି।
ଏଠି ବି ହେଇଗଲାଣି ଆଜି ପୁଳି ଖଟା ଆଉ ତରକାରୀ ହବ। ଏଠି ବି ରେଡ଼ି ହେଉଛି। ଆଉ ମା ଯାଇଥିଲେ ମନ୍ଦିର, ଏବେ ଆସିଲେ। ମାନେ ଖଜାନା ଆଉ ଜୁତି ଆଜି ପୁରା ସେ କୋଳି ମଞ୍ଜି ବି ରଖିବେନି, ତାକୁ ଯେତେ ଦାନ୍ତ ବରଂ ଭାଙ୍ଗ ବରଂ କାମୁଡ଼ି କିନ୍ତୁ ଖାଇଦେବେ। ହଁ, ଫାଇନାଲି। ଆଉ ଏକ ବାର ତ କେମିତି କ'ଣ ତରକାରୀ ହୁଏ ତ ଆପଣମାନଙ୍କୁ ମୁଁ ଦେଖେଇବି। ଖାଇ ଯା।
ଜାଣିପାରୁଥିବ ଏଥର ମାନେ ନିର୍ଜଳ ଉପାସ କରିଥିବ।
ଆଉ ଅଞ୍ଜୁଙ୍କର ଫାଇନାଲି ଏଥର ବାହାଘର ତ ହେଇଯାଉଛି ପୁରା ପୁରା। ହେଲେ ଅଞ୍ଜୁ, ତମେ ଟୋଟାଲ ପାଣି ପିଇଥିବନି ନାଇଁ କି? ତମର ଯାହା ବି ଭଲ ନା ଦୀପ ଏଥର।
ନା, ତାକୁ ଗାଙ୍ଗା।
ନା ନା, ଭଲ କିନା ଶୋଇକି ଲଗେଇ ଗଡ଼ିଯିବ। ପୁରା ବର ଗୋଟେ ପାଇବ। ଆଉ ଏଠି ହଉଛି ବୁଢ଼ୀମା ଶାଗ ବନଉଛନ୍ତି। ଯେତେ ଶାଗ କୁଚିବା ମାନେ ପୁରା ଫାଷ୍ଟ। ଏଇ ଦେଖ, ଦେଖନ୍ତୁ, କହିଲା ବେଳକୁ ସାଙ୍ଗେ ସାଙ୍ଗେ କୁଚି ସାରିଲେଣି, କିନ୍ତୁ ସାଙ୍ଗେ ସାଙ୍ଗେ ଜାଳିବା କଥା। ଫୁଟିଗଲୁ। କଣ କଣ ଏଟାକୁ ଶାଗ କିନ୍ତୁ ଆଜି କରିବା ପାଇଁ ଜାଣିଛ ନା? ହଁ, ଆଜି ଶାଗ ହୁଏ। ଆଜି ଟିକେ ଶାଗ ବନାନ୍ତି। ହଁ ନା, ଶାଗ ହୁଏ, ଏଇ ତରକାରୀ ହଁ ଭଜା ଗୋଟେ ହୁଏ। ମା କହୁଛନ୍ତି ଶାଗ ବି ନା ଡାଲି ବି ହୁଏ। ଖାଇନାହାନ୍ତି ବୋଲି ବଳ ବି ନାହିଁ, ଟମାଟୋ ବି ସେ ଛେଚି ପାରୁନାହାନ୍ତି। ଖାଇଦିଅଲେ ଏବେ ଖାଇଦେବେ। କୁଲି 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 ଆଣି ଖାଇଦେଇଛୁ ବାପା। ଦିଦି, ଦିଦି ଲୋ, ଏ ଦିଦି, ଏ ଦିଦି, ବେବି, ସେଇଟା ବେବିଟା କିଣି ନେଲେ। ଟମାଟୋ ଛେଚି ପାରୁନାହାନ୍ତି, ଖାଇନାହାନ୍ତି ବୋଲି। କଣ ଲୋ? ମିଛ କଥା କାହିଁ କହୁଛ? ତମର ନା ଦୋଷ ବଳ ନାହିଁ, ଖାଇନା, ସେଇ କଥା କହିବ। କିନ୍ତୁ ଏଇ ତରକାରୀ ଅଲଗା ଭଳିଆ କରିବା ଏତେ ଟେଷ୍ଟ ଲାଗେନି, କିନ୍ତୁ ଆଜି କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଆଉ ଯିଏ ଖାଇଥିବେ ସିଏ ବି ଜାଣିଥିବ ତା ଟେଷ୍ଟର କେତେ ସୁନ୍ଦର। କାହିଁ ଭଲ ଲାଗେ ଜାଣିଛ ନା? ଏଇ ଯୋଉ ଆଜି ଏ ତରକାରୀ ସକାଳ ପରେ କିଛି ଖିଆ ହେଇନଥାଏ ନା, ହେଲା ଉପାସ, ତାହେଲେ ଏ ତରକାରୀଟା ପାଟି ପଡ଼େ, ଆହା କି ସୁନ୍ଦର ଟେଷ୍ଟ। କିନ୍ତୁ ପୂଜା ପର୍ବରୁ କିନ୍ତୁ ଏସବୁ ସାଧା ତରକାରୀ ବଢ଼ିଆ ଲାଗେ। ତ ବିନା ପିଆଜ ରସୁଣ ଯାହା ଆଉ ଭଲ ଲାଗେ। ଗ୍ୟାସ୍ ଟେଷ୍ଟ ଏତେ ନାହିଁ।
ଟିକେ କଷିଦେଲେ ପାଣିରେ ଦେଇଦେବା, କଷିଦେବା। ଥିଲା ସିଝା ପାଣିଟା।
ଆଉ ଯୋଉ ଖଦାନ ରୋଷେଇ କରୁଛନ୍ତି, ପୁରା ଆଙ୍ଗୁଳି ଚାଟିକି ଆଜି ସବୁ ଖାଇଦେବେ ତମେ। ମୋତେ ତ ଆଙ୍ଗୁଳି ଚାଟିକି ନା ଆଙ୍ଗୁଳିଟା କାମୁଡ଼ିକି ଖାଇଦେବି। ଇସ୍। ଦେଖନ୍ତୁ, ଆମର ତରକାରୀ ସରିନି, କିନ୍ତୁ ଦିଦି ହଉଛି ସାଙ୍ଗେ ସାଙ୍ଗେ କହିଛି ନା, ଦିଦି ହଉଛି ଶାଗ ବାଛିର ଏକ ନମ୍ବର ପୁରା।
ଦେଖ, ମଝା ଦେଖ।
ଦେଖନ୍ତୁ, କାମ ଥା ଯେମିତି କାମ ବି ସେମିତି ତାଙ୍କର। ଫାଇନାଲି ତରକାରୀ ପୁରା ରେଡି ହେଇଗଲାଣି।
କିଛି ମସଲା ପଡ଼ିନି ନା।
ଏଇ ତ ଜିରା ଗୁଣ୍ଡ ତ ଫୁଟଣ ତ ଟେଷ୍ଟ ଆଜି ଆଉ କଣ। ତ ଆଜି ତ ପୁରା ବିନା ପିଆଜ ଖାଲି ଫୁଟଣ ଆଉ ଜିରା ତ ଯୋଉ ତରକାରୀ ଟେଷ୍ଟ ଲାଗେ, ଆଉ ସେସବୁ କିଛି ଆବଶ୍ୟକ ନାହିଁ। ଆଉ ତରକାରୀ ତ ହେଇସାରିଲାଣି, ଆଉ ଏ ଶାଗ ବି ହେଇସାରିଲା ପରେ ତ ୟା ପରେ ଯାହା ସବୁ ହେଇଥିବ ଆଉ ସେ ସବୁ ପାଣି ସବୁ ବୁଲାଯିବ। ତ ଏବେ ପାଣି ଛଡ଼ାଯିବ। ମା, ଏଥର କ'ଣ କ'ଣ ପଡ଼ିଛି?
ତାର ଆଗରେ ଭାତ, ସବୁଦିନ ତରକାରୀ ପଡ଼ିବ, ପୁରୀ ତରକାରୀ ଆଉ କ୍ଷୀର, ମହୁ, ଗୁଡ଼, ଚିନି।
ଏଇଟା ସବୁ ପଡ଼େ। ଦେଖନ୍ତୁ, ଆଉ ସାଇ ମାରୁଛି। ଇଏ କ'ଣ? ଇଏ କ'ଣ?
ସେଇଟା କହିଲେ ସେଇଟା ଯେତିକି
ମୋର କେତେଟା ପତ୍ର ଦେଖନ୍ତୁ, ମୁଁ ତ ଏତେ ପତ୍ର ଆଣିନି ନା। ଆମ ତିନି ଜଣଙ୍କର ଆଣିଛି ନା। ଯିବ କିଏ ନେଇକି ଯିବ? ମଝିଆ ମନା କଲା, ମୁଁ ଯାଇପାରିବିନି ଆଜି ଟାଇମ୍ ନାହିଁ। ଆଉ ସେ ନା।
ଫୁଲର ପାଣି।
କାମ ଫେରିନି ସକାଳୁ ବ୍ଲଡ।
ଚିକୁ ତ ଶୋଇ ପଡିଛି।
ଚିକୁ ଶୋଇ ପଡ଼ିଛି।
ଆଉ ଥରେ ଚିକୁ ପାଇଁ ନମ କଥା। ହଁ।
ହାତ ଧୋଇଛୁ ନା?
ସେଟା କଣ? ସେଇଟା ଖା।
ଫାଇନାଲି ସବୁ ସରିଗଲାଣି, ଏବେ ଖାଇବା ପାଇଁ ବସିଗଲାଣି।
ଫଟୋ ଉଠା।
ଆମର ଚାରିଟା କଦଳୀ।
ଆଉ ସମସ୍ତଙ୍କୁ ଭୋକ ନାହିଁ, ଦେଇ ଝିଅ ଟିକେ ଭୋକ ଲାଗିନି। ଆକ୍ଚୁଆଲି ତାଙ୍କ ମନରେ ବହୁତ ସଚ୍ଚା ମନରେ ସେ କରିଛନ୍ତି।
ଗୋଟେ ତାଟିଆ ଡାଲି ଖାଉ।
ବୋଲେ ମୁଁ ଡାକ ଶୁଣୁନୁ, ଉଠୁ ମା।
ଡାଲିଟା
ଦେଖନ୍ତୁ ଆଜି ଉପାସ କିଏ କେତେ ସାରା ଖାଉଛନ୍ତି। ଏଥିରେ ଶାଗ, କୋଳି ଖଟା, ଡାଲି ଆଉ ଭଜା। ଆଉ ଏ ତ ଆମର ଯୋଉ ହୁଏ ଏଇଟା ମେନ୍ ଏଇ ତରକାରୀ ହେଲା, ତେଲ ନାଡ଼ି କୋଳି ସବୁ ପକେଇ କହିଥିଲି ସେଇଟା ହୁଏ। ଆଉ ଏସବୁ ହେଇଛି।
ମା ବାପା କୋଳି ଖଟା ଖାଇଲେନି।
ଆକ୍ଚୁଆଲି ଭୋଗ ଭାତ, ଏଇ ଯୋଉ ହେଇଥିଲା, ଭୋଗ ହେଇଥିଲା, ଯୋଉ ପାଣି ଛଡ଼ାଗଲା, ସେ ଭାତ କିନ୍ତୁ ଆଜି ଖାଇବା କଥା ଆମେ ଖାଉଛୁ। ଆଉ କଣ କହିବି, ଆଉ ସକାଳୁ ପଟ ଠିଆ ହେଇନି, ଆଉ ବହୁତ ଜୋର ଭୋକ ଲାଗିଲାଣି। ଆଉ ତ କଣ କହିବି, ତ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆସିଲାଣି।